ଅଲ୍ ଓଡ଼ିଶା GPLF ମିଶନଶକ୍ତି କର୍ମୀ ସଂଘର ମୁଁ ସଭାପତି।
ଆପଣ କ'ଣ ସବୁ ଦାବି ରହିଛି, ଆଜି ରାଜରାସ୍ତାକୁ ଆସିବାକୁ ପଡ଼ିଲା ଆପଣଙ୍କୁ?
ଆମର କମିଟି ସପୋର୍ଟ ଷ୍ଟାଫ 9 ମାସର ଦରମା ପାଇନାହାନ୍ତି। ଆମେ ତୃଣମୂଳ ସ୍ତରର ମା ମାନେ ସମସ୍ତେ କାମ କରୁଛନ୍ତି। 9 ମାସର ଦରମା ନ ପାଇବାରୁ ଡିପାର୍ଟମେଣ୍ଟ ଆଉ ବିଭାଗୀୟକୁ ଆମେ ଦେଖା କରିଲା ପରେ ବି କୌଣସି ନିଷ୍ପତ୍ତି ନ ନେବାରୁ ଆମେ ଆଜି ରାଜରାସ୍ତାକୁ ଆସିଛୁ।
କେତୋଟି ଜିଲ୍ଲାରୁ ଆପଣଙ୍କ ମା ସବୁ ଅଛନ୍ତି? ମୟୂରଭଞ୍ଜରେ କେତୋଟି ଜିଲ୍ଲାରୁ ଆସୁଛନ୍ତି?
ଆମ 30ଟା ଜିଲ୍ଲାରୁ 314 ବ୍ଲକର ପିଲା ଉପସ୍ଥିତ ରହିଛନ୍ତି।
କେତେ ସମାଗମ ଅଛି?
ଆମର 40,000 ପରେ ସମାଗମ ଅଛି।
କେତେ ଦିନ ଆପଣଙ୍କର ରହିବ?
ଏଇଟା କଣ୍ଟିନ୍ୟୁ ଆମର କରିବ ଯେ ପର୍ଯ୍ୟନ୍ତ ଆମର ଡିପାର୍ଟମେଣ୍ଟ କି ଆମର ମିନିଷ୍ଟର ପ୍ରଭାତୀ ମ୍ୟାଡ଼ାମ୍ ଆଉ ଅଛନ୍ତି ଡେପୁଟି CM ଯଦି ନ ଶୁଣିବେ, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ସରକାରଙ୍କ ପାଖରୁ କେହି ଆସିଲେନି ଆପଣଙ୍କ ମାନଙ୍କ ପାଖରୁ?
ନାଇଁ, ଆସିଲେ। ଆମ ଡିପାର୍ଟମେଣ୍ଟକୁ ଯାଇଥିଲୁ ଦେଖା କରିବା ପାଇଁ। ଆମର କମିଶନର ସେକ୍ରେଟାରୀ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଲେ କି ତୁମେ ଯାଅ ଆଉ ମୁଁ 7-8 ଦିନ ଭିତରେ ତୁମର ସାଲାରୀର ବ୍ୟବସ୍ଥା କରିବୁ। ଆମେ କହିଲୁ କିଛି ଲିଖିତ ଆକାର ଦିଅ, ହଜାର ହଜାର ମା ମାନେ ଆସୁଛନ୍ତି, ଆମେ କିଛି ଲିଖିତ ଆକାର ନଦେଲେ ଆମେ ତାକୁ ଉଠେଇ ପାରିବୁ ନାହିଁ। ନା, ଆସେମ୍ବଲି ବସିଛି, ମୁଁ କିଛି ଲିଖିତ ଆକାର ଦେଇପାରିବି ନାହିଁ। ଆଉ ତେଣୁ କରିକି ଆମେ ସେଠୁ ତ କୌଣସି ଆମେ ଯେ ପର୍ଯ୍ୟନ୍ତ ଆମକୁ କିଛି ଲିଖିତ ଆକାର ନ ଦେଇଛନ୍ତି ଆଉ ଯେପର୍ଯ୍ୟନ୍ତ ଆମର ପ୍ରଭାତୀ ମ୍ୟାଡ଼ାମ୍ ଆମକୁ ଦେଖା ନ କରିଛନ୍ତି ମିନିଷ୍ଟର, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ବସିବେ ବୋଲି ଭାବୁଛନ୍ତି ଏବେ?
ଧନ୍ୟବାଦ।
ମୋ ନାଁ ତନୁଜା ସାହୁ, ମୁଁ ଅଲ୍ ଓଡ଼ିଶା GPLF କର୍ମୀ ସଂଘର ଟ୍ରେଜରର ଭାବେ କାମ କରୁଛି।
କ'ଣ କହିବେ ଆପଣମାନେ? ଏଇ ରାଜରାସ୍ତାରେ ବହୁତ ବାର ଗଲା ସରକାର ବି ଆସିଥିଲେ, ଏଇ ସରକାର ମଧ୍ୟ ଆପଣଙ୍କର ପ୍ରତିଶ୍ରୁତି ଦେଲା ପରେ ବି କାର୍ଯ୍ୟକାରୀ ହେଉନି। କ'ଣ ଆପଣଙ୍କର କ'ଣ ଦାବି ରହିଛି ଆଉ କ'ଣ?
ଆମେ ଯେଉଁ ଆମର ସେ ପାଇନୁ ଦରମା ହେଉଛି ଏପ୍ରିଲ ମାସଠାରୁ ଅଦ୍ୟାବଧି, ମାନେ 8 ମାସ ପରେ 9 ମାସ ହେଲାଣି। ତ ଆମକୁ କାମ ଉପରେ କାମ ଦିଆଯାଉଛି। କାମ ବି ଆମେ କେବେ ମାନେ ସବୁବେଳେ ପାଇଁ ନିସ୍ୱାର୍ଥପର ନିଷ୍ଠାପର ଭାବରେ କାମ କରିଆସୁଛୁ। ତ ପାରିଶ୍ରମିକ ଯେହେତୁ ଏପର୍ଯ୍ୟନ୍ତ ପାଇନୁ, କାମ କରିବୁ କେମିତି? ବାରମ୍ବାର ଆମେ ଯେତେବେଳେ ଡିପାର୍ଟମେଣ୍ଟ ଦ୍ୱାରସ୍ଥ ହେଇଛୁ, ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଜଣେଇଲା ପରେ ମଧ୍ୟ ବିଫଳ ହେଲା ପରେ ଆମେ ହାରାସମେଣ୍ଟ ହେଇ ଆଜି ଗଣଧାରଣାରେ ସାମିଲ ହୋଇଛୁ।
ଆପଣ ଏଇ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଫ୍ୟୁଚର କ'ଣ ପ୍ଲାନିଂ କରୁଛନ୍ତି?
ଫ୍ୟୁଚର କ'ଣ, ବର୍ତ୍ତମାନ ତ ଦେଖୁଛନ୍ତି, ଆମେ ତ ଯାଇଥିଲୁ ଡେଲିଗେଟ୍ରେ, ଯାହା ଆମକୁ ଦେଲେ ତାହା ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗିଲା ନାହିଁ ବୋଲି ଆଜି ପୁଣି ଥରେ ବସିଲେ। ଆମେ ଏମିତି ବସି ରହିବୁ ଯେଉଁ ପର୍ଯ୍ୟନ୍ତ କଥା ନ ଶୁଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମର 10 ଦଫା ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସି ରହିବୁ।
ମୁଖ୍ୟତଃ ଦାବି ଗୁଡ଼ା କ'ଣ କ'ଣ କହିଲେ?
ପ୍ରଥମେ ଆମର ଯେଉଁ ବକେୟା ପାରିଶ୍ରମିକ ରହିଛି, ସେ 8 ମାସର ପାରିଶ୍ରମିକକୁ ଆମକୁ ଆକାଉଣ୍ଟ ପାଇଁ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଆମର ଯେଉଁ ପୂର୍ବତନ ସରକାର ଆମକୁ ଦେଇଥିଲେ, ଯେଉଁ I card ଦେଇଥିଲେ, ତାକୁ ଆମକୁ 15 ଦିନ ଭିତରେ ପ୍ରଦାନ କରାଯାଉ, ଆମର GPLFକୁ 1 କୋଟି ପାଖାପାଖି ଟଙ୍କା ଦିଆଯାଉ, ଯାହା ଲୋନ୍ SHG ମାନେ ନେଉଛନ୍ତି। ଏସବୁ ବିଭିନ୍ନ ପ୍ରକାର ଦାବି ଆମର ରହିଛି। ସବୁ କରୁଛୁ, ମାସେ ଲାଗିବ, 15 ଦିନ ଲାଗିବ। ଯାହାଫଳରେ 19/10ରୁ ଯେଉଁ ଲେଟର ସେଣ୍ଟରକୁ କରିଥିଲେ, ସେ ସେଣ୍ଟର କ'ଣ ରିପ୍ଲାଏ ଦେଲା? ବର୍ତ୍ତମାନ ଆଜି ଯାହା ଶୁଣିଲୁ, ସେଣ୍ଟର ସେ ମନା କରିଦେଲେ, ନା ଆମେ ସେ ଡିସିସନ୍ ନେଇପାରିବୁ ନାହିଁ।
ଆଜି କେତେ କର୍ମୀ ଆସିଛନ୍ତି ଆପଣଙ୍କର?
ପାଖାପାଖି 15ରୁ 20 ହଜାର ମହିଳା ଆସୁଛନ୍ତି।
ବି ଲିଖିତ ଆକାର ଦେବାକୁ ନାରାଜ ହେଲେ, ସେମାନେ ହାରାସ ହେଇକିରି ବସିଛନ୍ତି ଜିଦ୍ ଧରି, କ'ଣ କହିବେ?
କହୁଛନ୍ତି ବିଧାନସଭା ଚାଲିଛି, ଏବେ ଲିଖିତ ଆକାରରେ କିଛି ଦେବେନି। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ବି ଆଉ ଭେଟ ମାନେ ଭେଟ ଦେଉନାହାନ୍ତି କି କାହାକି ଦେଉନାହାନ୍ତି। କ'ଣ କହିବେ ଆଜ୍ଞା?
ସରକାର ବିଚାର କରିବା ଦରକାର। ମାଆମାନଙ୍କର ସମସ୍ୟା, 9 ମାସର ଦରମା ଭତ୍ତା ପାଇନାହାନ୍ତି, ତାଙ୍କ ତ ଅଗ୍ରାଧିକାର ଭିତରେ ବିଚାର କରିବା ପାଇଁ ଆମେ ଦାବି କରୁଛୁ।
ସାର୍, ଆପଣ କ'ଣ ଭାବୁଛନ୍ତି ସାର୍, ଆଜି ଏମାନଙ୍କର ଦାବି ପୂରଣ ହେବ ବୋଲି?
ଆମେ ତ ସରକାର ପାଖରେ ଉପସ୍ଥାପନ କରୁଛୁ, ବିଚାର ଦେଖାଯାଉ ବିଚାର କ'ଣ କରୁଛନ୍ତି।
ସାର୍, ମା ମାନେ ରାଜରାସ୍ତାରେ ରାତି ଅଧରେ ଏଠି ରହୁଛନ୍ତି, ତାଙ୍କ ଘରେ ଫ୍ୟାମିଲି ନେଇ କେମିତି ନେଇକି ଚଳିବେ, ଆପଣ କ'ଣ ଭାବୁଛନ୍ତି?
ସରକାର ସେଟା ବିଚାର କରିବା ଉଚିତ।
ସରକାର ତ ଆଗରୁ ଥିଲା, ଆପଣ ମାନେ ଯେଉଁ ପୂର୍ବତନ ସରକାର ଥିଲେ, ସିଏ ସେତେବେଳେ ବି ଟିକେ ଦାବି ଟିକେ ପୂରଣ କରିଥିଲେ ଭଲ ହେଇଥାନ୍ତା। ଏବେ ତ ଡବଲ ଇଞ୍ଜିନ୍ ସରକାର ଥିଲା, କିଛି ଆପଣ ତାଙ୍କ କର୍ଣ୍ଣପାତ ଆଜ୍ଞା ସାର୍।
ସେ ତ ପୂରଣ କରି ଚାଲିଥିଲେ। ଆଉ ତାଙ୍କ ସମୟ ଚାଲିଥିଲା।
ସାର୍।
ଆମେ ଆଶା କରୁଛୁ ନୂଆ ସରକାର।